ଦେଖନ୍ତୁ, ଗୋଟିଏ କଥା କହିବାର ଅଛି ଯେ ଯେତେବେଳେ ଅପରାଧୀମାନଙ୍କୁ ସରକାର ସୁରକ୍ଷା ଦିଏ, ପୀଡ଼ିତାମାନଙ୍କୁ ନ୍ୟାୟ ଦିଏ ନାହିଁ, ଏଭଳି ଭୟଙ୍କର ଘଟଣା, ଅପରାଧ ବଢ଼ି ବଢ଼ି ଦିନକୁ ଦିନ ଯାଏ ଏବଂ ଗୋଟେ ପରେ ଗୋଟେ ଏ ସରକାର ମହିଳାଙ୍କୁ ନ୍ୟାୟ ଦେବାରେ ସମ୍ପୂର୍ଣ୍ଣ ବିଫଳ ହେବାରୁ ଦୁର୍ବୃତ୍ତମାନଙ୍କର, ଅପରାଧୀମାନଙ୍କର ସାହସ ବଢ଼ୁଛି। ଏଫ୍ଏମ୍ କଲେଜ ଛାତ୍ରୀର ଯୌନ ଶୋଷଣ ଏବଂ ଆତ୍ମାହୁତି ଘଟଣାରେ ସରକାର ନୀରବ ଦ୍ରଷ୍ଟା ସାଜିଲେ, କୌଣସି ପଦକ୍ଷେପ ନେଲେ ନାହିଁ, ଯାହାଫଳରେ ଓଡ଼ିଶା ଯାକ ଆଜି ଯେଉଁ ପୋଟେନ୍ସିଆଲ କ୍ରିମିନାଲ ମାନେ ଯେଉଁଠି ଅଛନ୍ତି, ଯେଉଁମାନେ ଦୁର୍ବୃତ୍ତ ହେବାର ତାଙ୍କର ଭିତରେ ମାନସିକତା ରହିଛି, ସେମାନେ ଆଗକୁ ବାହାରୁଛନ୍ତି, କାରଣ ସିଏ ଭାବୁଛନ୍ତି ଯେ ଏଇ ସରକାର ଆମ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବ ନାହିଁ। ନିମାପଡ଼ାର 16 ବର୍ଷର ଝିଅ, ସିଏ ସାଙ୍ଗ ଘରକୁ ଯାଉଛି ବହି ଫେରାଇବା ପାଇଁକି, ସିଏ ବି ସୁରକ୍ଷିତ ନୁହଁ। ଆସିଲା ବେଳକୁ ତାକୁ 3 ଜଣ ଦୁର୍ବୃତ୍ତ ମାଡ଼ି ବସିକିରି ତାକୁ ତା ସହିତ କ'ଣ କରିଛନ୍ତି, ଆହୁରି ଭୟଙ୍କର କ୍ରାଇମ୍ ବି ହେଇଥାଇପାରେ। ଏବେ ଡାକ୍ତର ଦେଖୁଛନ୍ତି, ଟେଷ୍ଟ କରୁଛନ୍ତି, ସେସବୁ କଥା ଜଣାପଡ଼ିବ। କିନ୍ତୁ ବଡି ତାର ଯାହା ଜଣାପଡ଼ୁଛି, ଅଧାରୁ ଅଧିକ ଜଳିଯାଇଛି ଏବଂ ଝିଅଟି ବହୁତ କଷ୍ଟରେ ଅଛି। ଇଏ ସରକାରଙ୍କର ନିଦ କେଉଁଦିନ ଭାଙ୍ଗିବ? ଇଏ ନିମାପଡ଼ାର ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀର, ସେ କ'ଣ ପାଇଁକି ତାଙ୍କର ଦାୟିତ୍ୱରେ ଗାଦିରେ ଅଛନ୍ତି, ଯେତେବେଳେ ଓଡ଼ିଶାରେ ମହିଳା ବିରୋଧୀ ଅପରାଧ 8% ବୃଦ୍ଧି ପାଇଲାଣି ଗୋଟିଏ ବର୍ଷରେ, ମହିଳା କମିଶନ ଅଧ୍ୟକ୍ଷ ନାହାନ୍ତି, 15 ଦିନକୁ 15ଟି ଦୁଷ୍କର୍ମ, ଗଣଦୁଷ୍କର୍ମ ହେଉଛି। ଇଏ ନୈତିକ ଦାୟିତ୍ୱ ନିଅନ୍ତୁ ନିଜ ଉପରେ, ଇସ୍ତଫା ଦିଅନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଇଏ ସରକାରଙ୍କ ଦ୍ୱାରା ମହିଳା ସୁରକ୍ଷା ହେବ ନାହିଁ, ହେବ ନାହିଁ। ଇଏ ଆଉ କେଉଁ ଭଉଣୀ, ଆଉ କେଉଁ ଝିଅ ଆମର ପୁଣି ଦୁଷ୍କର୍ମ, ହତ୍ୟା, ଅପମୃତ୍ୟୁ, ଜଳିଯିବାର ଶିକାର ହେବା ଆଗରୁ ଏ ସରକାର ତୁରନ୍ତ ବହିଷ୍କାର ହେବା ଦରକାର, ମୁଖ୍ୟମନ୍ତ୍ରୀ ଇସ୍ତଫା ଦରକାର ହେବା ଦରକାର। ଏବଂ ମୁଁ ତ କହିବି ଯେ ଏ ରାଜ୍ୟରେ ଏବେ ଏମର୍ଜେନ୍ସି ଲାଗୁ ହେବା ଦରକାର। ମହିଳା ଏତେ ଅସୁରକ୍ଷିତ ହେଇଯାଇଛନ୍ତି।
ଡାକ୍ତରଙ୍କ ସହିତ ଆଲୋଚନା କଲେ କି ବର୍ତ୍ତମାନ ସ୍ଥିତି କ'ଣ ରହିଛି ପୀଡ଼ିତାଙ୍କର?
ଦେଖନ୍ତୁ, ଆମେ ପୀଡ଼ିତାକୁ ଦେଖିଲୁ, କିନ୍ତୁ ଡାକ୍ତରଙ୍କ ସାଙ୍ଗେ ଯାହା ଆଲୋଚନା କଲୁ, ସେମାନେ ଏବେ ଏଭିଡେନ୍ସ କଲେକ୍ଟ କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଟିକେ ମନେ ପକାଇ ଦିଏ, ଏଫ୍ଏମ୍ କଲେଜ ଛାତ୍ରୀ ଘଟଣାରେ ଝିଅଟି 95% ଜଳି ଯାଇଥିଲା ପରେ ବି ଡାକ୍ତରଖାନା ଏବଂ ଅନ୍ୟ କର୍ତ୍ତୃପକ୍ଷମାନେ କହି ଚାଲିଲେ 3 ଦିନ କାଳ ଆମକୁ ଯେ ଚିକିତ୍ସା ଚାଲିଛି, ଚାଲିଛି, ଚାଲିଛି। ଆମେ ସମସ୍ତେ ଜାଣିଛେ କି ପ୍ରକାର ଚିକିତ୍ସା ଚାଲିଥିଲା। ତେଣୁ ଏଇ ଘଟଣାରେ ବି କେଉଁଠି ନା କେଉଁଠି ସରକାର ନିଜ ଅପାରଗତାକୁ ଲୁଚେଇବା ପାଇଁକି ପୁରା ଡିଟେଲ୍ଡ ଗୋଟେ ବିବରଣୀ ଲେଖେଇବେ ବୋଲି ଆମେ ସିଓର। ତୁରନ୍ତ ସେ ଝିଅ ସହିତ ଦୁଷ୍କର୍ମ ହେଇଛି କି ନାହିଁ, କ'ଣ ତା ଉପରେ ଅତ୍ୟାଚାର ହେଇଛି, କେବଳ ପୋଡ଼ି ଦେଇଛନ୍ତି କି ଆଉ କ'ଣ ତା ଉପରେ ଅପରାଧ ହେଇଛି, ଏ ସବୁ କଥାର ସ୍ପଷ୍ଟତା ଆସିବା ଦରକାର। ପୋଡ଼ି ଯାଇଛି ତ ସେଇଟା ଆମେ ସମସ୍ତେ ଦେଖିପାରୁଛୁ, ସେଇଟା ସ୍ପଷ୍ଟ। କିନ୍ତୁ ଯାହା ଡାକ୍ତର ଆମକୁ କହିଲେ ଯେ ସେମାନେ ଏଭିଡେନ୍ସ କଲେକ୍ଟ କରୁଛନ୍ତି।